ଲଘୁଚାପ ଜନିତ ବର୍ଷା ଘାୟେଲ କରିଛି ଲୋକଙ୍କୁ। ଗତ 4 ଦିନ ହେବ ଓଡିଶା ମାଟିକୁ ମୌସୁମି ଛୁଇଁବା ପରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଚାଲିଛି ଅନବରତ। କରୋନା ମହାମାରୀ ସଂକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲା ବାସି ଅତିଷ୍ଠ ହୋଇଉଠିଥିବା ବେଳେ ଲଘୁଚାପ ଜନିତ ବର୍ଷା ଘାୟେଲ କରିଛି ସମସ୍ତଙ୍କୁ। ପବନ ସହିତ ଅନବରତ ଭାବେ ବର୍ଷା ଢାଳି ଚାଲିଛି, ଥମିବାର ନାଁ ନେଉନି। ବୀରମିତ୍ରପୁର ପୌରାଞ୍ଚଳ ତଥା ଆଖପାଖ ଗ୍ରାମାଞ୍ଚଳମାନଙ୍କରେ ଥିବା ଆଦିବାସୀ ଗଣ ଏହି ବର୍ଷାରେ କୌଣସି ଆଡ଼େ ବାହାରି ନପାରୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ କରୋନା ମହାମାରୀ ତାଣ୍ଡବ ରଚୁଥିବା ବେଳେ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ମୌସୁମୀ ବର୍ଷାରେ ଅସୁବିଧା ଭୋଗ କରୁଛନ୍ତି ଲୋକେ ଏବଂ ଅନ୍ୟପଟେ ଦେଖନ୍ତୁ ବୀରମିତ୍ରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥକୁ। ରାଜପଥରେ ବିଭିନ୍ନ ଖାଲ ଢିପ ହୋଇ ପାଣି ଏବଂ କାଦୁଅ ଜମା ହୋଇ ରହିଛି। ଏହା ଯୋଗୁଁ ଲୋକେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ଦେଖନ୍ତୁ ଏହି ରାଜପଥର ଦୃଶ୍ୟ, ଏହା ସ୍ୱିମିଂ ପୁଲ ସଦୃଶ ହୋଇ ରହିଛି, କିନ୍ତୁ ପ୍ରଶାସନ ଏହା ପ୍ରତି ତିଳେ ହେଲେ ବି ଦୃଷ୍ଟି ଦେଉନାହାନ୍ତି। ଏହି ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ଜନସାଧାରଣ ସହ ଯିବା ଆସିବା କରୁଛନ୍ତି। ଏହି ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ସହ ଜନସାଧାରଣ ଯିବା ଆସିବା କରୁଛନ୍ତି, ତଥାପି ଜିଲ୍ଲା ପ୍ରଶାସନ ନିଘା ନାହିଁ।
ଆଜି ଯେଉଁ ଆମର ମୌସୁମୀ ବାୟୁର ପ୍ରଭାବରେ ଯେଉଁ ବର୍ଷା ହେଉଛି, ଲଗାଣ ବର୍ଷା, ସେଠି ବୀରମିତ୍ରପୁର ନଗରବାସୀ ବହୁତ ହନ୍ତସନ୍ତ ହେଲେଣି। ମଝିରେ ଆପଣଙ୍କର 4 ମାସ ଏଇ ଯେଉଁ କରୋନା ମହାମାରୀ ପାଇଁ ଲକଡାଉନର ଅବସ୍ଥା ଲୋକଙ୍କର ହନ୍ତସନ୍ତ ହୋଇସାରିଛି। ମୁଁ ଅନୁରୋଧ କରିବି ପ୍ରଶାସନକୁ, ଯେମିତି ଲୋକଙ୍କ ଉପରେ କାର୍ଯ୍ୟ ମାନେ ପ୍ରୟୋଗ କରିକି ତାଙ୍କୁ କାମ ଦିଆଯାଉ। ବର୍ଷାରେ ଲୋକମାନେ ଘରେ ବସିଛନ୍ତି, ଲକଡାଉନରେ କାମ ମିଳିପାରୁନି, ଲୋକମାନେ ବହୁତ ବିରମିତ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତାପରେ ଆମର ଯେଉଁ NH road ତିଆରି ହେଇଛି, ଅଧା ରୋଡ଼ ତିଆରି ହେଇଛି, ସେଠି ବି ବର୍ଷା ପାଣି ଜମି ଜମି ରହୁଛି। ତା ପାଇଁ ବି ଲୋକମାନେ ଯିବା ଆସିବା ବହୁତ ଅସୁବିଧାରେ ପଡ଼ୁ ସମ୍ମୁଖୀନ ହେଉଛନ୍ତି।
ଅଧିକା ଖବର ଜାଣିବା ପାଇଁ ଆମର ଚ୍ୟାନେଲ୍ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।